ଓଡ଼ିଶା ଭଏସ୍।
ଔପଦାରେ ହୋଇଯାଇଛି ଔପଦା ଆଞ୍ଚଳିକ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ଔପଦାରେ 4 ଦିନ ଧରି ଚାଲିଥିବା ଔପଦା ଆଞ୍ଚଳିକ ମହୋତ୍ସବ ବୁଧବାର ଦିନ ସନ୍ଧ୍ୟାରେ ଉଦଯାପନ ହୋଇଯାଇଛି। ଏହି ଉଦଯାପନ ସଭାରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଙ୍କଜ କୁମାର ଜେନା, ଔପଦାର ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ଖଇରା ଭାରପ୍ରାପ୍ତ ଅଧିକାରୀ ଲୋପାମୁଦ୍ରା ନାୟକ ସମେତ ସଭାପତି ଅଶୋକ କୁମାର ପ୍ରଧାନ ସହ ସମ୍ପାଦକ ଚିନ୍ମୟ ନାୟକ ଅନ୍ୟମାନଙ୍କ ତତ୍ତ୍ୱାବଧାନରେ ମହୋତ୍ସବକୁ ସମାପନ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଭାଷଣରେ ନୀଳଗିରି ଗଡ଼ଜାତର କଥା ଓ କଳା ସଂସ୍କୃତିର କଥା କହିଥିଲେ ଏବଂ ଅତିଥିମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏଥିସହ ବଲାଙ୍ଗୀରର ଓଡ଼ିଶା କଳା ଓ ଲୋକନୃତ୍ୟ ବିଭାଗ ତରଫରୁ ଢୋଲ ମହୁରୀ ତାଳେ ତାଳେ ବେଶ ମନୋରଞ୍ଜନ କରୁଥିଲେ ଦର୍ଶକମାନେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକମାନେ ଝୁମିବା ସହିତ ଚତୁଃପାର୍ଶ୍ୱ ଆଲୋକିତ ହୋଇ ଉଠିଥିଲା। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଏଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି ଅଶୋକ ବାବୁ। ଅଶୋକ ବାବୁ ଏବଂ ତାଙ୍କର ସହଯୋଗୀ ଯେତେବେଳେ ଦିନେ ସନ୍ଧ୍ୟାରେ ମୋତେ ଭେଟିଥିଲେ।
ଆରମ୍ଭ କରିକି ଲାଇଟ୍ ବୟ, ସ୍ପଟ୍ ବୟ ଏବଂ ଆପଣ ଯେଉଁମାନେ ବି ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଅଂଶଗ୍ରହଣ କରିଛନ୍ତି, ସହଯୋଗ କରିଛନ୍ତି, ସମସ୍ତଙ୍କ ପାଇଁ ବହୁତ ବହୁତ ଭଲ ପାଇବା। ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ ଏତିକି ଆଶା ରଖିବି। ଏଇ ପରମ୍ପରା ବାବଦରେ, ଏଇ ପରମ୍ପରା, ଏଇ ସମାବେଶ ମଧ୍ୟରେ ଆମ ଭିତରେ ଥିବା ଦୂରତା କମିଯାଉ, ଆମ ଭିତରେ ଥିବା ସଂକୀର୍ଣ୍ଣତା ନିଶ୍ଚିହ୍ନ ହଉ, ଆମ ଭିତରେ ଥିବା ସୁପ୍ତ।